ନମସ୍କାର, ଏମ୍ଡି ନ୍ୟୁଜ୍କୁ ସ୍ୱାଗତ। ଡ୍ରିମ୍ସ ମ୍ୟାନେଜମେଣ୍ଟ ୱିଙ୍ଗର 2 ଦିନିଆ ସାଂସ୍କୃତିକ ମହୋତ୍ସବ ଅବନ୍ତିକା 2023 ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଇସାର ଷ୍ଟିଲ୍ର ପରିଚାଳନା ନିର୍ଦ୍ଦେଶକ ଶଶି ଶେଖର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କହିଲେ, କଠିନ ପରିଶ୍ରମ ଓ ଏକାଗ୍ରତା ରହିଲେ ସଫଳତା ମିଳିଥାଏ। ସମ୍ମାନିତ ଅତିଥି ଭାବରେ ଏସ୍ଟିଏଫ୍ର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଭବାନୀକାନ୍ତ ପଟ୍ଟନାୟକ ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ ଏଥିରେ ପୌରୋହିତ୍ୟ କରି ଏଭଳି ମହୋତ୍ସବ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ବିକଶିତ କରିବାରେ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଓଲିଉଡ଼ ନାୟିକା ଶିବାନୀ ସଙ୍ଗୀତା ଓ କୋରିଓଗ୍ରାଫର ହରିହର ନିଜ ସାଧନା ସମ୍ପର୍କରେ ଅଭିମତ ରଖିବା ସହ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଆମୋଦିତ କରିଥିଲେ। ନିର୍ଦ୍ଦେଶକ ଡକ୍ଟର କଲ୍ୟାଣ କୁମାର ସାହୁ ପ୍ରାରମ୍ଭିକ ସୂଚନା, ପ୍ରାଧ୍ୟାପିକା ଡକ୍ଟର ଶ୍ୱେତପଦ୍ମା ଦାସ ସ୍ୱାଗତ ଅଭିଭାଷଣ ଏବଂ ଅଧ୍ୟକ୍ଷ ଡକ୍ଟର ହିମାଂଶୁ ଭୂଷଣ ଗୋଛାୟତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଯାପନୀ ପର୍ବରେ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଏସ୍ ଦେବଦତ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କହିଲେ, ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସର ସହିତ ସାଧନା ପଥରେ ଅଗ୍ରସର ହେଲେ ସମାଜ ପାଇଁ ସେମାନେ କିଛି କରିପାରିବେ। ସମ୍ମାନିତ ଅତିଥି ଆର୍ଡେଣ୍ଟ ଷ୍ଟିଲ୍ର ନିର୍ଦ୍ଦେଶକ ଡକ୍ଟର ସୁଭାଶିଷ ଦାସ ପ୍ରତ୍ୟେକ ନିଜ ଶ୍ରେଷ୍ଠତା ପ୍ରଦର୍ଶନ ଜରିଆରେ ଦେଶର ଗୌରବ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ଖଲିଦ ହୁସେନ, ଜ୍ୟୋତିରଞ୍ଜନ ମହାନ୍ତି, ଡକ୍ଟର ବୈଭବ ପାଟିଲ, ଡକ୍ଟର ଅଶୋକ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାଧ୍ୟାପିକା ବିକଶିତା ମହାନ୍ତି ବିବରଣୀ ଉପସ୍ଥାପନା କରିଥିଲା ବେଳେ ପ୍ରାଧ୍ୟାପିକା ପ୍ରତୀକ୍ଷା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଧ୍ୟାପିକା ଡକ୍ଟର ପ୍ରଣୀତା ସାହୁ, ରାଜୀବ ରାଉତ, ମୁସ୍କାନ ଶେଖ, ଅନନ୍ୟା ରାଉତ, ତୁଷାର ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଏମ୍ବିଏ, ବିବିଏ ଓ ବିସିଏର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାନ୍ତି, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ, ସମ୍ମାନୀୟ ଅତିଥି ଆମର କଳାକାର ମିଷ୍ଟର ଦାସ ଓ ଡ୍ରିମ୍ସ ପରିବାରର ସମସ୍ତ କର୍ମକର୍ତ୍ତା, ତଳେ ବସିଥିବା ଡ୍ରିମ୍ସ ପରିବାରର ସମସ୍ତ କର୍ମକର୍ତ୍ତା, ମିଡ଼ିଆ ବନ୍ଧୁଗଣ ଓ ମୋର ପିଲାମାନେ, ଆଜିର ଏ ଯେଉଁ ପାର୍ଟ ଫାଷ୍ଟରେ ଆମେ ଯେତିକି ଜିନିଷ କଲୁ, ପଟ୍ଟନାୟକ ସାର୍, ଆପଣଙ୍କର ମହାନ୍ତି ସାର୍ ଆଉ ତମର ସେଲିବ୍ରିଟି ଦାସ ଯାହା ସବୁ କହିଲେ ଆଉ ଯାହା କଲେ, ସେଇଟାକୁ ତମେ ଠିକ ଭାବରେ ଯଦି ପାଳନ କରିବ, ଷ୍ଟେପ୍ ୱାନ୍ରୁ ତମେ ଯେକୌଣସି ଲେଭେଲକୁ ଚଢ଼ିପାରିବ, ତାକୁ କୌଣସି ଭଗବାନ ବି ବନ୍ଦ କରିପାରିବେନି। ସେଇଟା ହେଲା ମେନ୍ ଜିଷ୍ଟ ଅଫ୍ the ଇଏ ଟୋଟାଲ ଏପିସୋଡର। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି ପିଲାମାନଙ୍କୁ, ଅଲ୍ ଟିଚର୍ସ, ଅଲ୍ ମେମ୍ବର ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋର ଗେଷ୍ଟ ମାନେ ଆସିକିରି ଡ୍ରିମ୍ସ ପରିବାରରେ ମିଶିଛନ୍ତି, ତାଙ୍କୁ ବହୁତ ବହୁତ ବଧାଇ ଦେଉଛି ଯେ ସେ ଆମ ସହିତ ଆସୋସିଏଟ୍ ହେଇକି ରୁହନ୍ତୁ, ଏତିକି ମୋର କାମନା। Thank you.
ସ୍ପେଶାଲି ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକି ଯେ ଯେତେ ସବୁ ଅନରେବଲ୍ ଗେଷ୍ଟ ଆସିଥିଲେ, ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିକି ମୁଁ ବହୁତ ଜିନିଷ ଶିଖିବା ପାଇଁ ମିଳିଲା। ଆଣ୍ଡ ବହୁତ ବଢ଼ିଆ ଏନଭାୟରମେଣ୍ଟ ଅଛି ଏଇଠି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବହୁତ ବଢ଼ିଆରେ ପେସେଣ୍ଟଲି ଆମେ ଯାହା କହିବାର ଥିଲା ଶୁଣିଲେ। We had a great discussion and ବହୁତ we could share our knowledge and ideas and everything. ଏମିତି କଥା। I wish do well in ଭବିଷ୍ୟତରେ ସେଭ୍ କରୁଛନ୍ତି, ସେମିତିଆ କଣ୍ଟିନ୍ୟୁ କରନ୍ତୁ। ଭଗବାନ ସମସ୍ତଙ୍କୁ ଖୁସି ରଖନ୍ତୁ। God bless. Thank you.
ବହୁତ ବଢ଼ିଆ। ଡ୍ରିମ୍ସକୁ ଫାର୍ଷ୍ଟ ଟାଇମ୍ ଆସିଲି ଏବଂ ଏତେ ସୁନ୍ଦର କ୍ୟାମ୍ପସ୍, ଏତେ ସୁନ୍ଦର ଷ୍ଟୁଡେଣ୍ଟ ସମସ୍ତେ, ତ ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଅବନ୍ତିକା ଏତେ ବଢ଼ିଆ ଭାବରେ ସବୁ କୋଅର୍ଡିନେଟ୍ କରିଛନ୍ତି, ମ୍ୟାନେଜ୍ କରିଛନ୍ତି। Wonderful time. Thank you.
ଓଡ଼ିଶାର ଗୋଟିଏ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଭିତରେ ଡ୍ରିମ୍ସ ଅନ୍ୟତମ। ତ ସେ ଡ୍ରିମ୍ସ ଶିକ୍ଷାନୁଷ୍ଠାନର ଯେଉଁ ମ୍ୟାନେଜମେଣ୍ଟ ୱିଙ୍ଗର ଆଜି ଅବନ୍ତିକା ଫଙ୍କସନ୍ ସେଲିବ୍ରେସନରେ ଆମମାନଙ୍କୁ ଅତିଥି ରୂପେ କଲେଜ ମ୍ୟାନେଜମେଣ୍ଟ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଆଜି ପ୍ରଥମ ଥର ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଡ୍ରିମ୍ସର ଯେଉଁ କ୍ୟାମ୍ପସକୁ ତାଙ୍କର ମ୍ୟାନେଜମେଣ୍ଟ ତରଫରୁ ବୁଲିବାର ସୁଯୋଗ ପାଇଲି ଏବଂ ତାଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କର ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କରିବାର ବି ସୁଯୋଗ ମିଳିଲା। ତାଙ୍କର ଯିଏ ଅଛନ୍ତି ଡ୍ରିମ୍ସର ଚେୟାରମ୍ୟାନ୍ ଡକ୍ଟର ପ୍ରମୋଦ କୁମାର ରଥ ଏବଂ ତାଙ୍କର ମ୍ୟାନେଜମେଣ୍ଟର ଷ୍ଟାଫ୍ ଡକ୍ଟର କଲ୍ୟାଣ କୁମାର ସାହୁ, ଡକ୍ଟର ଗୋଛାୟତ ଏବଂ ସମସ୍ତେ ବହୁତ କର୍ଡିଆଲ ବିହେଭିଅର ତାଙ୍କର ଆମେ ଦେଖିଲୁ। ଏବଂ ଯେଉଁ ପିଲାମାନଙ୍କର ଯେଉଁ ରେସ୍ପନ୍ସ ଥିଲା, ଏ ଯେ ଫଙ୍କସନ୍କୁ ଗୋଟେ ଗ୍ରାଣ୍ଡ ସକ୍ସେସ୍ କରିବା ଏବଂ ପାଠ ପଢ଼ିକିରି ଉଚ୍ଚ ଅଭିଳାଷ ରଖିକିରି ଦେଶ ଗଠନରେ ତାଙ୍କର ଭୂମିକାକୁ ଆଗେଇ ନେବା, ଏଇଟା ଆମକୁ ବହୁତ ଇମ୍ପ୍ରେସ୍ କଲା। ଏବଂ ଆଉ ଜଣେ ବି ଗେଷ୍ଟ ଆସିଥିଲେ, ଆଉ ଦୁଇ ଜଣ ବି ଗେଷ୍ଟ ଆସିଥିଲେ, ସମସ୍ତଙ୍କ ସହିତ ଆମେ ସମସ୍ତେ ଉପଭୋଗ କଲୁ। ଏବଂ ଆପଣମାନଙ୍କର ଯେଉଁ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡ଼ିଆ, ସମସ୍ତଙ୍କର ସହଯୋଗରେ ଆଜି ଫଙ୍କସନ୍ଟି ସୁଚାରୁ ରୂପେ ପାଳିତ ହେଲା ଏବଂ ଗୋଟେ ସକ୍ସେସଫୁଲ୍ ଫଙ୍କସନ୍ରେ ପରିଣତ ହେଲା। Thank you.
ମୋତେ ବହୁତ ଭଲ ଲାଗିଲା and I am very happy and give thanks to Dreams management, Mr. Pramod Ratha, Dr. Pramod Ratha and his team. And I wish all the best for Dreams. I wish all the best for the future of the Dreams management students. Thank you.